ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କଲେ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶର ସମ୍ପର୍କ ବୃଦ୍ଧି ପାଇଁ ସହମତି। ଭାରତରେ ନିବେଶ କରିବାକୁ ବାଇଡେନଙ୍କ ଘୋଷଣା। ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ଜଣାଇଲେ ଶୁଭେଚ୍ଛା। ଜି-20ରେ ଯୋଗଦେବା ପାଇଁ ଦିଲ୍ଲୀରେ ବିଶ୍ୱ ନେତା ପହଞ୍ଚିଲେ ଚୀନର ପ୍ରଧାନମନ୍ତ୍ରୀ ଲି କିଆଙ୍ଗ, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ସହ ଅନ୍ୟ ନେତାଙ୍କୁ ସ୍ୱାଗତ। ମରିସସ୍ ଓ ବାଂଲାଦେଶ ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଟ୍ରଲର ଧକ୍କାରେ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଅନୁଗୁଳ ବଅଁରପାଳରେ ଉତ୍ତେଜନା। କ୍ଷତିପୂରଣ ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବସିଛନ୍ତି ଛାତ୍ରଛାତ୍ରୀ। ପ୍ରତି 15 ମିନିଟ୍ରେ ରାସ୍ତା ଉପରେ ଗାଉଛନ୍ତି ଜାତୀୟ ସଙ୍ଗୀତ। ଅରୁଣଙ୍କ ପରେ ଅତନୁଙ୍କ ସମାଲୋଚନା। କଡ଼ା ଜବାବ ରଖିଲେ ସୌମ୍ୟରଞ୍ଜନ। କହିଲେ, ଆଲେଖ୍ୟର 15 ଦିନ ପରେ କାହିଁକି ରଖୁଛନ୍ତି ପ୍ରତିକ୍ରିୟା? ଘାରିଛି ମନ୍ତ୍ରୀପଦ ହରାଇବା ଭୟ, ଚାପରେ ରହିଛନ୍ତି ନେତା। ସେପଟେ ସୌମ୍ୟଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ ବିଜେପି ଓ କଂଗ୍ରେସ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଞ୍ଝାରପୁର ବ୍ଲକ ପିଇଓଙ୍କ ଟଙ୍କା ବଣ୍ଟା ଭିଡିଓ। 5ଟି ସଚିବଙ୍କ ସଭାରେ ଯୋଗଦେବା ପାଇଁ ଲୋକଙ୍କୁ ଟଙ୍କା ଦିଆଯାଉଥିବା ଅଭିଯୋଗ। ତଦନ୍ତ ଦାବି କଲେ ବିରୋଧୀ, ଅଭିଯୋଗକୁ ଖଣ୍ଡନ କଲେ ପିଇଓ। ଚର୍ଚ୍ଚାରେ ସୁରଙ୍କ ପରିବାର ପଲିଟିକ୍ସ। କଂଗ୍ରେସରୁ ସସ୍ପେଣ୍ଡ ହେଲେ ମନ୍ମଥ ରାଉତରାୟ। ଶୋକଜ ନୋଟିସର ଉତ୍ତର ନ ଦେବାରୁ କାର୍ଯ୍ୟାନୁଷ୍ଠାନ। ଦଳର ସଦସ୍ୟ ନଥିବାରୁ ନିଲମ୍ବନ କଣ ବୋଲି ପ୍ରଶ୍ନ କଲେ ମନ୍ମଥ। ସୁରଙ୍କ ଦୃଢ଼ୋକ୍ତି, କଂଗ୍ରେସରୁ ଜଟଣୀରେ ନିର୍ବାଚନ ଲଢ଼ିବେ ସାନପୁଅ। ଏବଂ ସାମୂହିକ ଛୁଟିରେ ଗଲେ ପ୍ରାଥମିକ ଶିକ୍ଷକ। ରାଜ୍ୟର ସମସ୍ତ ବ୍ଲକ ଆଗରେ ଆନ୍ଦୋଳନ। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଦାବି। ସେପଟେ ସ୍କୁଲରେ ପଡ଼ିଲା ତାଲା, ପିଲାଙ୍କ ପାଠପଢ଼ା ଠପ୍।